ସାରା ବିଶ୍ୱରେ ପ୍ରତିଦିନ ଲକ୍ଷ ଲକ୍ଷ ଗାଡ଼ି ବିକ୍ରି ହେଉଛି। ପ୍ରତିଦିନ ଲକ୍ଷ ଲକ୍ଷ ଗାଡ଼ି ରାସ୍ତାକୁ ଓହ୍ଲାଉଛି, ଯାହାକୁ ନେଇ ସହରଗୁଡ଼ିକରେ ଟ୍ରାଫିକ୍ ସମସ୍ୟା ବଢ଼ିବାରେ ଲାଗିଛି। ଏହାରି ଭିତରେ ଦୁନିଆର ସବୁଠୁ ସୁସ୍ଥ ସହର କିଏ ଜାଣିବା ପାଇଁ ଏକ କମ୍ପାନୀ ରିସର୍ଚ୍ଚ କରିଛି। ଆଉ ଏହି ରିସର୍ଚ୍ଚ ତାଲିକାରେ ଭାରତର ଅନେକ ସହର ସ୍ଥାନ ପାଇଛି। ସୁସ୍ଥ ସହରର ଏହି ତାଲିକାରେ ଭାରତର ସିଲିକନ୍ ସିଟି ବେଙ୍ଗାଲୁରୁ ଦ୍ୱିତୀୟ ସ୍ଥାନରେ ରହିଛି। ଏଠାରେ ଯଦି ଟ୍ରାଫିକ୍ ବ୍ୟବସ୍ଥା କଥା କହିବା, ତାହେଲେ ଏଠାରେ 10 କିମି ରାସ୍ତା ପାର କରିବା ପାଇଁ 29 ମିନିଟ୍ 10 ସେକେଣ୍ଡ ଲାଗିଥାଏ। ଏହାଛଡ଼ା ଟ୍ରାଫିକ୍ରେ ଲୋକଙ୍କର ସମୟ ବର୍ବାଦ କରୁଥିବା ସହରମାନଙ୍କ ତାଲିକାରେ ବେଙ୍ଗାଲୁରୁ ଚତୁର୍ଥ ସ୍ଥାନରେ ଆସିଥାଏ। ସବୁଠୁ ଅଧିକ କାର୍ବନ ଡାଇଅକ୍ସାଇଡ୍ ଛାଡୁଥିବା ସହରମାନଙ୍କ ମଧ୍ୟରେ ବି ବେଙ୍ଗାଲୁରୁ ପଞ୍ଚମ ସ୍ଥାନରେ ଆସୁଛି। ଏଠାରେ ପ୍ରତିଦିନ 6 କିଲୋମିଟର ଚାଲୁଥିବା ପେଟ୍ରୋଲ କାର୍ ବର୍ଷକୁ 974 କିଲୋଗ୍ରାମ କାର୍ବନ ଡାଇଅକ୍ସାଇଡ୍ ଛାଡ଼ିଥାଏ। ମହାରାଷ୍ଟ୍ରର ପୁନେ ସହର ବି ସୁସ୍ଥ ସହର ଟପ୍ 10 ତାଲିକାରେ ସ୍ଥାନ ପାଇଛି। ପୁନେ ସୁସ୍ଥ ସହର ତାଲିକାରେ 6 ନମ୍ବର ସ୍ଥାନରେ ଆସୁଛି। ଏହି ସହରରେ ଆପଣଙ୍କୁ 10 କିମି ରାସ୍ତା ପାର କରିବା ପାଇଁ ପାଖାପାଖି 27 ମିନିଟ୍ 20 ସେକେଣ୍ଡ ଲାଗିଥାଏ। ଦେଶର ରାଜଧାନୀ ଦିଲ୍ଲୀ ମଧ୍ୟ ଜାରି ହୋଇଥିବା ତାଲିକାରେ ସ୍ଥାନ ପାଇଛି। ଟ୍ରାଫିକ୍ ସମସ୍ୟା ମାମଲାରେ 34 ନମ୍ବର ସ୍ଥାନରେ ଆସୁଛି ଦିଲ୍ଲୀ। ଏଠାରେ ଆପଣଙ୍କୁ 10 କିମି ରାସ୍ତା ପାର କରିବା ପାଇଁ 22 ମିନିଟ୍ 10 ସେକେଣ୍ଡ ସମୟ ଲାଗିଥାଏ। ଏଠାରେ ଟ୍ରାଫିକ୍ ବ୍ୟବସ୍ଥା ଏତେ ଜାମ୍ ରହିଥାଏ କି ଗାଡ଼ିକୁ ଅତି ବେଶୀରେ ଜଣେ ଚାଳକ 24 କିଲୋମିଟର ଘଣ୍ଟା ପ୍ରତି ବେଗ ହିସାବରେ ଚଳାଇ ପାରିବେ। ଦେଶର ମହାନଗରୀ କୁହାଯାଉଥିବା ମୁମ୍ବାଇ ସୁସ୍ଥ ସହର ତାଲିକାରେ 47 ନମ୍ବରରେ ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଠାରେ ଦିଲ୍ଲୀଠୁ ବି କମ୍ ଟ୍ରାଫିକ୍ ଦେଖିବାକୁ ମିଳିଥାଏ। ଏହି ସହରରେ ଆପଣଙ୍କୁ 10 କିମି ପାର କରିବାକୁ ହେଲେ 21 ମିନିଟ୍ 10 ସେକେଣ୍ଡ ଲାଗିଥାଏ। ତେବେ ଏଥିରେ ପ୍ରଥମ ନମ୍ବରରେ ଆସୁଛି ଲଣ୍ଡନ। ଏଠାରେ ଟ୍ରାଫିକ୍ ବ୍ୟବସ୍ଥା ସବୁଠୁ ଖରାପ। ସ୍ୱପ୍ନର ଏହି ସହରରେ 10 କିମି ପାର କରିବା ପାଇଁ ଆପଣଙ୍କୁ 36 ମିନିଟ୍ 20 ସେକେଣ୍ଡ ଲାଗିଥାଏ। Bureau report, News 8 Odia.